ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ଆପଣମାନଙ୍କୁ ଜୀବନରେ ଯଦି କିଏ ବେଜିତ କରୁଥିବେ, ଗାଳି କରୁଥିବେ, ଅପମାନ କରୁଥିବେ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିବା ପରେ କିପରି ଭାବରେ ତା'ର ଜବାବ ଦେଇହେବ, ତାହା ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
She's a whore. I know she like it for real.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଗୌତମ ବୁଦ୍ଧଙ୍କ କାହାଣୀ ଉପରେ। ହଁ ଦର୍ଶକ ବନ୍ଧୁ, ଆଜି ତାଙ୍କର ଯେଉଁ ସମାଜ ଉପରେ ଯେଉଁ ବାର୍ତ୍ତା, ତାହା ଆଜି ଆମେ ଆଲୋଚନା କରିବା। ସେ ଯାହା ସବୁ ବାର୍ତ୍ତା ଦେଇକି ଯାଇଛନ୍ତି ଏ ସମାଜକୁ, ତାହା ସେଥିରୁ ଆଜି ଗୋଟେ ବାର୍ତ୍ତା ଆମେ ଏଇ ଟପିକ୍ରେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଓ ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧଙ୍କ ଜନ୍ମ ହେବାର 7 ଦିନ ପରେ ତାଙ୍କ ମାତାଙ୍କର ମୃତ୍ୟୁବରଣ ହେଇଥିଲା। ଛୋଟବେଳେ ଗୌତମଙ୍କ ନାମ ସିଦ୍ଧାର୍ଥ ଥିଲା। ଆଉ ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ ଯଶୋଧାରାଙ୍କୁ ବିବାହ କରିଥିଲେ ଓ ତାଙ୍କର ଏକ ପୁତ୍ର ମଧ୍ୟ ଥିଲା। ତାଙ୍କର ନାମ ଥିଲା ରାହୁଲ। ହେଲେ ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ 30 ବର୍ଷ ବୟସରେ ଇଏ ସଂସାରର ସତ୍ୟତା ଜାଣିବା ଲକ୍ଷ୍ୟରେ ସେ ନିଜର ଘର ସଂସାର ଛାଡ଼ି ଦେଇଥିଲେ, ଘର ଛାଡ଼ିକି ଚାଲି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଗୌତମଙ୍କ ଆଧାରରେ, ଗୌତମ ବୁଦ୍ଧଙ୍କ ଆଧାରରେ ଯଦି ଆପଣମାନଙ୍କୁ ଜୀବନରେ କିଏ ଅପମାନ କରୁଛି, ଆମେ ତାହାର କେମିତି ସାମ୍ନା କରିବା, ତାହାକୁ କେମିତି ଆମେ ବିଚାର କରିବା। ହଁ ଦର୍ଶକ ବନ୍ଧୁ, ଅପମାନକୁ କେମିତି ଆମେ ଅବରୋଧ କରିବା, ତାହାରି ଉପରେ ଆଜି କଥା ହେବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ ମଣିଷକୁ ଖରାପ ଲାଗିଥାଏ ଯେତେବେଳେ ତାର ଅପମାନ ହୋଇଥାଏ, କିଛି ଲୋକମାନଙ୍କ ଆଗରେ ତାର ବେଇଜ୍ଜତ କରାଯାଇଥାଏ, ଅପମାନ କରାଯାଇଥାଏ, ତାକୁ ବହୁତ ଖରାପ ଲାଗିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାତ୍ମା ବୁଦ୍ଧଙ୍କ ଜୀବନରେ ଘଟିଥିବା ଏକ ଛୋଟ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି। ସେଇ କାହାଣୀ ଜରିଆରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆମେ ଅପମାନର କେମିତି ଜବାବ ଦେବା। ହଁ ଦର୍ଶକ ବନ୍ଧୁ, କେମିତି ତାକୁ ଅବରୋଧ କରିପାରିବା। ଦର୍ଶକ ବନ୍ଧୁ, ଦିନକର ଘଟଣା। ପ୍ରତିଦିନ ଭଳି ଗୌତମ ବୁଦ୍ଧ ତାଙ୍କ ଧ୍ୟାନରେ ବସିଥିଲେ। ସନ୍ଧ୍ୟାବେଳ ସମୟ। ସେହି ସମୟରେ ହଠାତ୍ ତାଙ୍କର ଏକ ଶିଷ୍ୟ ଗୌତମ ବୁଦ୍ଧଙ୍କ ପାଖକୁ ଆସିକି ଅତ୍ୟନ୍ତ ରାଗରେ ଗୁରୁଜୀଙ୍କୁ କହିଲା ଯେ ଗୁରୁଜୀ, ରାମଜୀ ନାମକ ଏକ ଜମିଦାର ଆଜି ମୋର ଅପମାନ କରିଛି। ଆପଣ ଚାଲନ୍ତୁ, ତୁରନ୍ତ ଆପଣ ତାଙ୍କ ପାଖକୁ ଚାଲନ୍ତୁ, ତାକୁ ତାର ମୂର୍ଖତାର ପରିଚୟ ଦେବା ପାଇଁ। ହେଲେ ଏତିକି ବେଳେ ଗୌତମ ବୁଦ୍ଧ ଟିକେ ହସିକି କହିଲେ, ଶିଷ୍ୟ, ତୁମେ ଏହି କଥାକୁ ଭୁଲିବାକୁ ଚେଷ୍ଟା କର। ଯେତେବେଳେ ତୁମେ ତୁମ ମନରୁ ଏହି ଘଟଣାକୁ ଭୁଲିଯିବ, ତାହେଲେ ଅପମାନ ଆଉ କେଉଁଠି ବଞ୍ଚିବ? ଏତିକି ବେଳେ ଶିଷ୍ୟ କହୁଛି, ହେଲେ ଗୁରୁଜୀ, ସେ ମୂର୍ଖ ଆପଣଙ୍କ ପ୍ରତି ମଧ୍ୟ ଅପଶବ୍ଦ ବ୍ୟବହାର କରିଛି। ତେଣୁକରି ଆପଣଙ୍କୁ ଯେମିତି ହେଲେ ଯିବାକୁ ପଡ଼ିବ। ଆପଣଙ୍କୁ ଦେଖିଲେ ସେ ନିଶ୍ଚୟ ଲଜ୍ଜିତ ଅନୁଭବ କରିବ, ନିଜର କରିଥିବା ଭୁଲ ପାଇଁ ସେ କ୍ଷମା ମାଗିବ। ଆପଣ ଖାଲି ମୋ କଥା ରଖିକି ଥରୁଟିଏ ସେଇ ଜମିଦାର ପାଖକୁ ଚାଲନ୍ତୁ, ମୁଁ ଏତିକିରେ ସନ୍ତୁଷ୍ଟ ହେଇଯିବି। ଶିଷ୍ୟର ମୁଖରୁ ଏହି କଥା ଶୁଣିଲା ପରେ ଗୌତମ ବୁଦ୍ଧ ଜାଣିଦେଲେ କି ଶିଷ୍ୟ ପ୍ରତିଶୋଧ ନେବାକୁ ଚାହୁଁଛି। ଏବେ ଗୌତମ ବୁଦ୍ଧ ବୁଝି ସାରିଥିଲେ ଯେ ଶିଷ୍ୟଙ୍କ ମନରେ ପ୍ରତିଶୋଧ ଭାବନା ପ୍ରବଳ ମାତ୍ରାରେ ବଢ଼ିଯାଇଛି, ବର୍ତ୍ତମାନ କିଛି ଉପଦେଶ ଦେଇକି ଲାଭ ନାହିଁ, ତାକୁ ବର୍ତ୍ତମାନ ବୁଝାଇବା ବ୍ୟର୍ଥ ହିଁ ଅଟେ। ଆଉ କିଛି ସମୟ ଚିନ୍ତା କରିକି ବୁଦ୍ଧ ଉତ୍ତର ଦେଲେ କି ଯଦି ଏମିତି କିଛି ଘଟଣା ଘଟିଛି, ତାହେଲେ ମୁଁ ନିଶ୍ଚୟ ଯିବି ଆଉ ତାଙ୍କୁ ପଚାରିବି କି, ସେଇ ଜମିଦାରଙ୍କୁ ପଚାରିବି କି ସେ ତୁମର କିପରି ଭାବରେ ଅପମାନ କଲେ। ହେଲେ ଆଜି ନୁହଁ, ଆମେ କାଲି ସକାଳେ ଯିବା। ଗୌତମ ବୁଦ୍ଧ ଏହି କଥା ତାଙ୍କ ଶିଷ୍ୟକୁ କହିଲେ। ତାପରେ ଶିଷ୍ୟ ମଧ୍ୟ କିଛି ଚିନ୍ତା କରିକି କହିଲେ, ଠିକ୍ ଅଛି ଗୁରୁଜୀ, ଯାହା ଆପଣଙ୍କର ଇଚ୍ଛା। ତାପରେ କାଲି ସକାଳ ହେଲା। ଗୌତମ ବୁଦ୍ଧ ସବୁଦିନ ଭଳି ସେଦିନ ମଧ୍ୟ ସେ ଧ୍ୟାନକୁ ବାହାରିଗଲେ। ତାପରେ ସକାଳ ହେବା ମାତ୍ରେ ଯେମିତି ସମୟ ଅତିକ୍ରମ ପରେ ଯେତେବେଳେ ମଧ୍ୟାହ୍ନ ସମୟ ଆସିଲା, ତାପରେ ମଧ୍ୟ ଶିଷ୍ୟ ଗୌତମ ବୁଦ୍ଧ ପାଖକୁ ଆସିଲା ନାହିଁ। ଗୌତମ ବୁଦ୍ଧ ଜାଣିକି ଆଶ୍ଚର୍ଯ୍ୟ ହେଲେ। ତାପରେ ଗୌତମ ବୁଦ୍ଧ ନିଜେ ତାଙ୍କ ଶିଷ୍ୟ ପାଖକୁ ଗଲେ ଆଉ ଶିଷ୍ୟଙ୍କୁ ଯାଇ ପଚାରିଲେ, ହେ ଶିଷ୍ୟ, ଆମେ ରାମଜୀ ଜମିଦାରଙ୍କ ପାଖକୁ ଯିବା କି ନାହିଁ? ତାପରେ ଶିଷ୍ୟ ଉତ୍ତର ଦେଉଛନ୍ତି ଯେ, ନା ଗୁରୁଜୀ, ମୁଁ ଯେତେବେଳେ କାଲି ରାତିରେ ଏହି ଘଟଣାକୁ ଆଉ ଥରେ ବିଚାର କଲି, ମୋତେ ଆଭାସ ହେଲା କି ଏଥିରେ ମୋର ହିଁ ଦୋଷ ଅଛି। ମୁଁ ବର୍ତ୍ତମାନ ମୋର ସେଇ ଭୁଲର ପଶ୍ଚାତାପ କରୁଛି। ଆଉ ଆମକୁ ସେ ରାମଜୀ ଜମିଦାରଙ୍କ ପାଖକୁ ଯିବାର ଦରକାର ନାହିଁ। ଠିକ୍ ଏତିକି ଶୁଣିବା ମାତ୍ରେ ଗୌତମ ବୁଦ୍ଧ କହିଲେ କି ଯଦି ଏମିତି କଥା, ତାହେଲେ ତ ଆମକୁ ନିଶ୍ଚୟ ସେଇ ଜମିଦାରଙ୍କ ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ତାପରେ ଶିଷ୍ୟ ପଚାରିଲେ, ହେଲେ ଗୁରୁଜୀ, କାହିଁକି? ତାପରେ ଗୌତମ ବୁଦ୍ଧ କହୁଛନ୍ତି, ଯେତେବେଳେ ତୁମେ ତୁମର ଭୁଲ ମାନି ନେଇଛ, ତାହେଲେ ତାଙ୍କୁ କ୍ଷମା ମାଗିବା ତୁମର ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଇଏ କାହାଣୀରେ ଆମେ ଏମିତି କିଛି ଘଟଣା ଜାଣିବାକୁ ପାଇଲୁ, ଯାହାକୁ ଆମକୁ ଆମ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଯେତେବେଳେ ଶିଷ୍ୟ ଆସିକି ଗୌତମ ବୁଦ୍ଧଙ୍କ ଆଗରେ ଅଭିଯୋଗ କଲେ କି ଗୁରୁଜୀ, ମୋର ଅପମାନ ହେଇଛି, ସେତିକି ବେଳେ ବୁଦ୍ଧ ଉତ୍ତର ଦିଅନ୍ତି ଯେ ତୁମେ ତୁମ ନିଜ ଉପରେ ଭରସା ରଖ, ତୁମ ନିଜ ଉପରେ ବିଶ୍ୱାସ ରଖ, ଆଉ ସବୁବେଳେ ତୁମେ ଦୁନିଆରେ ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଏତିକି ମାନିନିଅ। ଆଉ ଯଦି ତୁମେ ସମସ୍ତଙ୍କଠୁ ନିଜକୁ ସର୍ବଶ୍ରେଷ୍ଠ ବୋଲି ମାନିବ, ତାହେଲେ କିପରି ଭାବରେ ତୁମକୁ ଜଣେ ଅପମାନ କରିପାରିବ? ଅପମାନ କରିବାର ପ୍ରଶ୍ନ ହିଁ ଉଠିବ ନାହିଁ। ଆଉ ଦ୍ୱିତୀୟ କଥା ଶିଖିବାର ହେଉଛି ଦର୍ଶକ ବନ୍ଧୁ, ଯଦି ତୁମକୁ ଆଭାସ ହେଉଛି କି କିଏ ତୁମର ଅପମାନ କରିଛି, ତେବେ ତାହାର ବିଚାର ପାଇଁ କିଛି ସମୟ ନିଅନ୍ତୁ। ଯେମିତି ଏଇ କାହାଣୀରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟକୁ ସେଇ ହଠାତ୍ ସେଇ ସନ୍ଧ୍ୟାବେଳେ ସେ ଜମିଦାରଙ୍କ ପାଖକୁ ଯିବାକୁ ନ କହିକି ସକାଳେ ଯିବାକୁ କହିଲେ, କାହିଁକି ନା ଯାହାଦ୍ୱାରା ଶିଷ୍ୟଙ୍କୁ ସମୟ ମିଳିଗଲା, କେଉଁଟା ଠିକ୍ ଆଉ କେଉଁଟା ଭୁଲର ବିଚାର କରିବାକୁ ତାଙ୍କୁ ସମୟ ମିଳିଗଲା, ଯାହାଦ୍ୱାରା ସେ ତାଙ୍କର ଭୁଲ ସ୍ୱୀକାର କରିପାରିଲେ। ହଁ ଦର୍ଶକ ବନ୍ଧୁ, ସମୟ ନେଲେ କ'ଣ ହେବ ନା, ଯେମିତି ସମୟ ଅତିକ୍ରମ ହେଇ ଚାଲିବ, ଗୋଟେ ମଣିଷ ମନରୁ ପ୍ରତିଶୋଧର ଭାବନା ସେମିତି ବଦଳି ଚାଲିବ, କମି କମି ଚାଲିବ ସେଇ ଲୋକ ପ୍ରତି। ତ ଦର୍ଶକ ବନ୍ଧୁ, ପରିଶେଷରେ ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦେଲା ଯେ ଜୀବନରେ ଅପମାନ ଏବଂ ସମ୍ମାନ ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ହଁ ଦର୍ଶକ ବନ୍ଧୁ, ଯଦି ତୁମକୁ କିଏ ଅପମାନ କରୁଛି, ତୁମେ ତାକୁ ଯଦି ଦେହକୁ ନେଇଗଲ ଆଉ ତାକୁ କିଛି ରିଆକ୍ଟ କଲ, ତାହେଲେ ସେଇଟା ତୁମର ଅପମାନ ହେଲା। ଯଦି ତୁମେ ତାକୁ କିଛି ଉତ୍ତର ହିଁ ଦେଲ ନାହିଁ, ତେଣୁକରି ସେ ଯାହା ତୁମକୁ କହିଥିବ ତା ପାଖକୁ ପୁଣି ରିଟର୍ଣ୍ଣ ପଳାଇବ। ହଁ ଦର୍ଶକ ବନ୍ଧୁ, ଏହି କଥାକୁ ନେଇ ମଧ୍ୟ ଦର୍ଶକ ବନ୍ଧୁ, ମୁଁ ଗୋଟେ ଭିଡ଼ିଓରେ ଗୋଟେ କାହାଣୀ ଶୁଣିଥିଲି, ମନେ ପଡ଼ୁନି, ତଥାପି ମୁଁ ଆପଣମାନଙ୍କୁ କହୁଛି। ସେମିତି ଗୋଟେ ଶିକ୍ଷକ ଥିଲେ ଏବଂ ଜଣେ ଛାତ୍ର ଥିଲେ। ଗୋଟେ ଥର ସେମିତି ଗୋଟେ ଛାତ୍ରର ଅପମାନ ହେଇଥିଲା। ସେ ଯାଇକି ତା ଶିକ୍ଷକଙ୍କୁ କହିଲା ଯେ ଗୁରୁଜୀ, ମୋର ଅପମାନ ହେଇଛି, ମୁଁ ସେଇ ଅପମାନର ପ୍ରତିଶୋଧ କିପରି ଭାବରେ ନେବି? ତାପରେ ତାଙ୍କ ଗୁରୁଜୀ ମଧ୍ୟ, ତାଙ୍କ ଶିକ୍ଷକ ମଧ୍ୟ ଗୋଟେ ଉଦାହରଣ ଦେଇକି ସେଇ ଛାତ୍ରକୁ ବୁଝେଇଥିଲେ। କହିଥିଲେ କି ଯେତେବେଳେ ତୁମ ସାଙ୍ଗର ଜନ୍ମଦିନ ହେଉଛି, ତୁମେ ତା ପାଇଁ ଉପହାର ନେଇକି ଯାଉଛ, ଯଦି ତାକୁ ସେଇ ଉପହାର ପସନ୍ଦ ଲାଗୁନାହିଁ, ତାହେଲେ ତୁମେ କ'ଣ କରୁଛ? ଛାତ୍ରଟି ଉତ୍ତର ଦେଲା, ଗୁରୁଜୀ, ମୁଁ ସେଇ ଉପହାରକୁ ମୋ ନିଜ ପାଖକୁ ଫେରାଇ ନେଇ ଆସୁଛି। ତାପରେ ଗୁରୁଜୀ କହିଲେ, ଠିକ୍ ସେହିପରି ଯଦି ତୁମକୁ ଗୋଟେ ଲୋକ ଗାଳି କରୁଛି, ବେଜିତ କରୁଛି, ଅପମାନ କରୁଛି, ଆଉ ଯଦି ତୁମେ ତାକୁ କିଛି ରିଆକ୍ଟ ନ କରୁଛ, ତାହେଲେ ସେଇ ଗାଳି, ଅପମାନ, ବେଜିତ ତା ପାଖକୁ ପୁଣି ରିଟର୍ଣ୍ଣ ପଳାଇ ଯାଉଛି।
ଏହି କାହାଣୀ କହିବାର ଅର୍ଥ ଦର୍ଶକ ବନ୍ଧୁ ଏଇଟା, ଲୋକମାନେ ତ କିଏ କେତେ ପ୍ରକାର ଅଛନ୍ତି, ସମସ୍ତଙ୍କୁ ତ ବୁଝେଇ ହେବ ନାହିଁ ନା। ମଣିଷ ମାତ୍ରକେ ତ ଦର୍ଶକ ବନ୍ଧୁ ଭୁଲ। ହେଲେ ଗୌତମଙ୍କ ବିଚାର ଅନୁସାରେ ମୁଁ କହୁନି କି ତାମାନେ ଆମେ ସମସ୍ତେ ଯିଏ କହିବ ମାନେ ଆମେ ଖାଲି ସହିଯିବା, ସେ କଥା ନୁହଁ। ଗୌତମ ତାଙ୍କ ଜୀବନ କାହାଣୀ ଭିତରେ ଯାହା ଏକ ବିଚାର ଦେଇଥିଲେ, ସେଇଟା ମୁଁ ଆପଣଙ୍କ ମାନଙ୍କ ପାଖେ ଉପସ୍ଥାପନା କଲି। ହଁ ଦର୍ଶକ ବନ୍ଧୁ, ସବୁବେଳେ ତ ଗୋଟେ ମଣିଷ ପାଖରେ ରାଗ କଣ୍ଟ୍ରୋଲ କରିବା ଏଇଟା ସମ୍ଭବପର ନୁହଁ, କିନ୍ତୁ ଆମେ ଚାହିଁଲେ ନିଶ୍ଚୟ କରିପାରିବା। ଦର୍ଶକ ବନ୍ଧୁ, ଆମେ ଆମ ଉପରେ, ଆମ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆମେ ଯଦି ଆମକୁ ଗୋଟେ କେଉଁ ଲୋକଟା କ'ଣ କହୁଛି, ଆମେ ତାକୁ କେଉଁ ଉପାୟରେ ନେଉଛେ। ଯଦି ଏମିତି ଆମକୁ ଗାଳି ଦେଇଦେଲା, ଆମେ ତାକୁ ପଜିଟିଭ୍ ଉପାୟରେ, ହଁ ଯାହା ଦେଲା ତ ଦେଲା, କ'ଣ ଅଛି ସେଥିରେ, ଆମର କ'ଣ ଅଛି, ତେଣୁକରି ଆମର କିଛି ଫରକ ପଡ଼ିବନି। ଆଉ ଯଦି ଆମେ ତାକୁ ନେଗେଟିଭ୍ ମାଇଣ୍ଡରେ ନେବା, ଯଦି ତୁମକୁ ଆପଣମାନଙ୍କୁ ଗାଳି ଦେଲା, ଆରେ ମୋତେ ତୁ କାହିଁ ଗାଳି ଦେଲୁ, ତାପରେ ଆପଣମାନଙ୍କର ହିଂସା ପଳେଇ ଆସିଲା, ରାଗ ପଳେଇ ଆସିଲା। ହିଂସା ରାଗ ତ ଆସିବା କଥା ଆସିବ ଦର୍ଶକ ବନ୍ଧୁ, ମଣିଷ ମାନେ ତା ଭିତରେ ସେଇଟା ରହିବ। ହେଲେ ଆମେ ଯଦି ତାକୁ ବଦଳାଇବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ବଦଳାଇ ପାରିବା। ଏଇ ଛୋଟ କାହାଣୀଟି ଗୌତମ ବୁଦ୍ଧଙ୍କର ଜୀବନର ସତ୍ୟତା ଉପରେ ଆଧାରିତ ଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଦୟାକରି ଆଉ ଥରେ କହୁଛି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ହଁ ଦର୍ଶକ ବନ୍ଧୁ, ମୁଁ ଆହୁରି ଏମିତି ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ନେଇ ଆସିବି, ଜୀବନରେ କିପରି ଆମେ ପରିବର୍ତ୍ତନ ଆଣିପାରିବା। ଟିକେ ଖାଲି ସପୋର୍ଟ କରନ୍ତୁ ମୋତେ ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି ଏଇ ଭିଡ଼ିଓରେ ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଚିନ୍ତାଧାରା ଉପରେ, ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।